ଆପଣଙ୍କ ଜରିଆରେ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି କଥା କୁହା ସରକାରକୁ, କିଏ କୋଉ ଭଳି ଲୋକଙ୍କ ସରକାର? ଇଏ କୋଉ ମୁଖା ପିନ୍ଧିଥିବା ଗରିବ ଲୋକଙ୍କ ସରକାର? ଯେମିତି କୁହାଯାଏ ନା, ବହିର ଉପର କଭରଟା ସୁନ୍ଦର, ଭିତରେ ଅଧା ପ୍ରିଣ୍ଟ ନ ହେଇଥାଉ, ଭିତରକୁ ପଚାରେ କିଏ? ଭିତର ଦୁଃଖ ବୁଝେ କିଏ? ଏପଟେ ଯେତେବେଳେ ଆପଣମାନେ ଦେଖିବେ, ଆମର ଗରିବ ଗୁରୁବାଙ୍କର ଭିଟାମାଟିରେ ଯେଉଁମାନେ ପଡ଼ି ରହିଛନ୍ତି, ତାଙ୍କର ଛୋଟ ଛୋଟ ଦୋକାନ, ଛୋଟ ଛୋଟ ବେପାର, ଘର ଦ୍ୱାର, ଭାତ ହାଣ୍ଡି ଭାଙ୍ଗି ପେଟକୁ ଲାତ ଦେଇ ସେପଟେ NRI ମାନଙ୍କୁ ଆମର ଆପଣ ଦେଖିବେ double decker bus double decoration କରି ଓଡ଼ିଶାକୁ ସ୍ୱାଗତ। ଏପଟେ ପେଟକୁ ଲାତ, ସେପଟେ ସେମାନଙ୍କୁ NRI ମାନଙ୍କୁ ଓଡ଼ିଶାକୁ ସ୍ୱାଗତ। ଆଜ୍ଞା, ଇଏ କୋଉ ପ୍ରକାର ଲୋକଙ୍କ ସରକାର? ଇଏ ପୁଣି କୁଆଡ଼େ ଗରିବଙ୍କ ସରକାର? ଆଜ୍ଞା, ଇଏ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଜରିଆରେ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି କଥା କୁହା ସରକାରକୁ, କିଏ କୋଉ ଭଳି ଲୋକଙ୍କ ସରକାର? ଇଏ କୋଉ ମୁଖା ପିନ୍ଧିଥିବା ଗରିବ ଲୋକଙ୍କ ସରକାର, ଯୋଉଠି ପ୍ରତ୍ୟେକଟି କଥାରେ ତାଙ୍କର ପାଟିରୁ ଆପଣ ତଳ ନେତୃତ୍ୱଠୁ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଗୋଟିଏ କଥା ଶୁଣିବେ କି ଆମେ ଲୋକଙ୍କ ସରକାର। ଏହା ମୋର ପ୍ରଶ୍ନ ରହିବ। ଦ୍ୱିତୀୟ କଥା, ଆପଣ ଯଦି କହିବେ, ନଗର ଉନ୍ନୟନ ମନ୍ତ୍ରୀ ଯେଉଁଭଳି ଭାବରେ ମୁକୁଳା ଡ୍ରେନ୍କୁ ସମୀକ୍ଷା କରୁଛନ୍ତି, ସରକାରକୁ ଆସୁ ଆସୁ 6 ମାସ ନ ପୂରୁଣୁ ଆସୁ ଆସୁ ସରକାରକୁ ପାଦ ଦଉ ଦଉ ମୁକୁଳା ଡ୍ରେନ୍ରେ ଗୋଟେ ଛୋଟ ପିଲା, କେତେ ଜଣଙ୍କ ଜୀବନ ଯାଇଛି ବର୍ଷା ସିଜିନରେ। ସେତେବେଳେ ନଗର ଉନ୍ନୟନ ମନ୍ତ୍ରୀ କୋଉଠି ଥିଲେ? ତାଙ୍କ ସମୀକ୍ଷା କୋଉଠି ଥିଲା ଆଜ୍ଞା? ଓ ଆପଣ କହିପାରନ୍ତି ଗାଁ କନ୍ୟା ସିଙ୍ଗାଣି ନାକି। ତେଣୁ ଓଡ଼ିଆଙ୍କୁ ପଚାରେ କିଏ? ଭିଟାମାଟିଙ୍କୁ ପଚାରେ କିଏ? ଆପଣ କହିବେ ପ୍ରବାସୀ ଭାରତୀୟ ଦିବସ କରିବୁ, NRI ମାନେ ଆସିବେ, ତାଙ୍କ ପାଇଁ ମୁକୁଳା ଡ୍ରେନ୍କୁ ସଜାଡ଼ି ନେବୁ। ଯେମିତି କୁହାଯାଏ ନା, ବହିର ଉପର କଭରଟା ସୁନ୍ଦର, ଭିତରେ ଅଧା ପ୍ରିଣ୍ଟ ନ ହେଇଥାଉ, ଭିତରକୁ ପଚାରେ କିଏ? ଭିତର ଦୁଃଖ ବୁଝେ କିଏ? ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ କରିବା ପାଇଁ ଯାଉଛନ୍ତି, 125 କୋଟି ବ୍ୟୟ ବରାଦ ହେଇଛି ସାଧାରଣ ଜନତାଙ୍କ ପଇସାରୁ, କାହା ସ୍ୱାର୍ଥରେ ଆଜ୍ଞା? କ'ଣ ପାଇଁ କରାଯାଇଛି? ଯଦି ପ୍ରବାସୀ ଭାରତୀୟ NRI ମାନଙ୍କ ପାଇଁ ଏତେ ଯଦି ତମର ଭଲ ପାଇବା ଅଛି, ତାହେଲେ ଆଜି ଯେଉଁ ଗରିବମାନଙ୍କର, ଭିଟାମାଟି ଲୋକଙ୍କର ତମେ ଆଜି ବେପାର କୁହନ୍ତୁ, ଭାତ ହାଣ୍ଡି କୁହନ୍ତୁ, ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ରୁଜି ମାଟିରେ ମିଶେଇଛ, ଉଜାଡ଼ି ଦେଇଛ। କ'ଣ ନା ଆମେ ପ୍ରବାସୀ ଭାରତୀୟମାନଙ୍କର ଇଏ କରିବା ପାଇଁ, ଦିବସ ପାଳନ କରିବା ପାଇଁ ତାଙ୍କୁ ପାଦ ତଳେ ନ ଲାଗିଲା ଭଳି ଯୋଗାଡ଼ ଆଉ ସଜାଡ଼ ହେଇଛି, ପାଦ ଯେମିତି ତଳେ ନ ଲାଗିବ। ଏମାନଙ୍କ ପାଖରେ ଥଇଥାନ କ୍ଷୟକ୍ଷତି କ'ଣ କରାଯାଇଛି ବନ୍ଦୋବସ୍ତ, ତା ଉତ୍ତର ଅଛି ଏ ସରକାର ପାଖରେ, କଥା କୁହା ସରକାର ପାଖରେ। ଆପଣ ତାପରେ ବି ଦେଖିବେ, ଯେତେବେଳେ 125 କୋଟି ବ୍ୟୟ ବରାଦ କରାଯାଇଛି, ଅଦିନିଆ ବର୍ଷାରେ ଆପଣ ଦେଖିବେ ଚାଷୀମାନେ ଟଳି ପଡ଼ିଲେ, ଉଜୁଡ଼ା କ୍ଷେତ ଦେଖି ଲୋକମାନେ ଛାତି ଫଟେଇ କାନ୍ଦୁଛନ୍ତି। ତା ପାଇଁ କ'ଣ ସେମାନଙ୍କ କ୍ଷତିପୂରଣ ବାବଦରେ ଯେଉଁ 125 କୋଟି ବ୍ୟୟ ବରାଦ କରାଯାଇଛି, ଏପଟେ ପ୍ରବାସୀ ଭାରତୀୟ ଦିବସ ଯାତ୍ରା, ମୁଁ କହିବି 3 ଦିନିଆ ଯାତ୍ରା ଏଇଟା, ଏପଟେ କିନ୍ତୁ ଚାଷୀଙ୍କୁ କ୍ଷତିପୂରଣ ବାବଦରେ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ତତ୍ପରତା ରହିଛି ଏ ସରକାରର? ତେଣୁ ଆପଣ ଭାବି ନିଅନ୍ତୁ, ସେ ପ୍ରବାସୀ ଭାରତୀୟ ଦିବସର ଲୋକଙ୍କର ଘର ଦ୍ୱାର ଭାଙ୍ଗି, ବେପାର ଭାଙ୍ଗି ସେମାନଙ୍କ କ୍ଷତି ହଉ କି ଅଦିନିଆ ବର୍ଷାରେ ଚାଷୀଟିର କ୍ଷତି ହଉ, ଫସଲ ଉଜୁଡ଼ି ଯାଇ ସେମାନେ ଛାତି ଫଟେଇ କାନ୍ଦୁଥିବା ବେଳେ ଏ କଥା କୁହା ସରକାର ଛାତି ଫୁଲେଇ ଚାଲୁଛି। ଇଏ ପୁଣି କୁଆଡ଼େ ଲୋକଙ୍କ ସରକାର? ଇଏ କୋଉ ଲୋକଙ୍କ ସରକାର? ସେ ଲୋକଙ୍କ ଡେଫିନେସନଟା କ'ଣ? ଗରିବ ଲୋକଙ୍କର ଯେଉଁ ଡେଫିନେସନ, ଆମେ ଲୋକଙ୍କ ସରକାର, ସେ କୋଉ ମୁଖା ପିନ୍ଧିଥିବା ସରକାର? ଆପଣ ଏମାନଙ୍କର ଆଚରଣ ଉଚ୍ଚାରଣରୁ ବୁଝି ଯାଇଥିବେ। ଆପଣ ଟିକେ ପୂର୍ବରୁ କହିଲେ ନା, ବହିର ଲୋକଙ୍କ ପେଟକୁ ଲାତ ମାରି ବହିର ଉପର କଭର ଯେମିତି ସଜାଡ଼ି ଦେଲେ, ଭିତର ପଛେ ଅଧା ପ୍ରିଣ୍ଟ ନ ହେଇଥାଉ, ତାକୁ ଦେଖୁଛି କିଏ? ଓଡ଼ିଆଙ୍କୁ ପଚାରୁଛି କିଏ? ଭିଟାମାଟି ଲୋକଙ୍କ କଥା ପଚାରେ କିଏ ଆଜ୍ଞା? NRI ମାନେ ଆଗ 3 ଦିନିଆ ଯାତ୍ରା ହେଉଛି, ମୁଁ କହିଲି ପରା, ଥଇଥାନ ପାଇଁ କ'ଣ ବନ୍ଦୋବସ୍ତ କରିଛ କୁହ? କ୍ଷତିପୂରଣ ବାବଦରେ କ'ଣ କରିଛ? 2 ତାରିଖରୁ ଯେତେବେଳେ ନୂଆ ବର୍ଷରେ ତମେ ଫୁଲ ତୋଡ଼ାଠୁ ଆରମ୍ଭ କରି ବାର୍ତ୍ତା ଦଉଥିଲ, କାହାକୁ ଦଉଥିଲ? ଏଇ ଓଡ଼ିଶାବାସୀଙ୍କୁ ଦଉଥିଲ, ନାଇଁ କି NRI ମାନଙ୍କୁ ଦଉଥିଲ। ସେତେବେଳେ ଏମାନେ ଲୁହରେ ଛାତି ଫଟେଇ କାନ୍ଦୁଥିଲେ, ରାସ୍ତାରେ ଗଡ଼ି ଯାଉଥିଲେ, ଗଡ଼ି ଆସୁଥିଲେ। ଏମାନେ ଛାତି ଫଟେଇ କାନ୍ଦିଲା ବେଳେ ଗରିବମାନେ, ଏମାନେ ଛାତି ଫୁଲେଇ ଫୁଲେଇ ଚାଲୁଛନ୍ତି। କନା ଆମେ ଲୋକଙ୍କ ସରକାର।